ପ୍ଲସ୍ ଖବର ହିଁ।
ଟିକେ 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 ଠିଆ ହୁଅନ୍ତୁ।
କିନ୍ନର ସମାଜ ପାଇଁ ସଖାର କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ କିନ୍ନର ସମ୍ପ୍ରଦାୟମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସଖା ଅନୁଷ୍ଠାନର ସ୍ୱୀକୃତି ଯୋଜନା ବେଶ୍ ପ୍ରଶଂସନୀୟ ହୋଇପାରିଛି। ଏହି ଅବସରରେ ବୁଧବାର ସ୍ଥାନୀୟ ଟାଉନ୍ ହଲ୍ଠାରେ ଅଲ୍ ଓଡ଼ିଶା କିନ୍ନର ସମାଜର ସଭାପତି ମୀରା ପରିଡ଼ାଙ୍କ ପୌରୋହିତ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ମେୟର ସୁଭାଷ ସିଂ, ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କିନ୍ନର ସମାଜର ଭିନ୍ନ ପ୍ରୟାସକୁ ପ୍ରଶଂସା କରିଥିଲେ।
ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସଖାର ସଦସ୍ୟମାନଙ୍କୁ ବିଜେଡି ତରଫରୁ ତାଙ୍କୁ ଅଞ୍ଜଳି ଏବଂ ପୁଷ୍ପଗୁଚ୍ଛ ଦେଇ ଆମେ
ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟରେ ଯୋଗ ଦେଉଛନ୍ତି। ତେଣୁ ଆହୁରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ପିଲା ତାଙ୍କୁ ସ୍କିଲ୍ ଟ୍ରେନିଂ ଦେବା ପାଇଁ ଆମେ ଯୋଜନା କରିବା।
ଆଗକୁ ବଢୁଛନ୍ତି, ସରକାରଙ୍କ ପ୍ରୟାସ ମଧ୍ୟ ତାଙ୍କ ପ୍ରତି ରହିଛି, ଅନୁକମ୍ପା ବି ରହିଛି, କ'ଣ କହିବେ?
ରାଜ୍ୟ ସରକାରଙ୍କର କିନ୍ନରମାନଙ୍କ ପ୍ରତି ଯେଉଁଭଳିଆ ଭାବୁଆ ଥିଲା, ଏବେ ସିଏ ସବୁ ପୂରଣ କରୁଛନ୍ତି। ସାଇକେଲ ଷ୍ଟାଣ୍ଡଠୁ ଆରମ୍ଭ କରି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରିଠୁ ଆରମ୍ଭ କରି ସମସ୍ତେ ଦେଉଛନ୍ତି। ଯେତେବେଳେ କିନ୍ନରମାନଙ୍କୁ କେହି ଜାଣୁନଥିଲେ, ରାସ୍ତାରେ ଶୋଧାଶୋଧି କରୁଥିଲେ, ସେତେବେଳେ ଆମେ ଗୋଟିଏ କରିଥିଲୁ। ମୁଁ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଗୋଟେ କରିଥିଲି 110 ମାନେ କଳସ ଯାତ୍ରା। ସେଇଠୁ ଜାଣିଲେ ଯେ କିନ୍ନର ସମାଜ ଗୋଟେ ୟୁନିଟ୍ ଅଛି। ତାପରେ ଆମେ କଲୁ ଗୋଟେ ରାଉରକେଲାରେ 107 କିଲୋମିଟର ଗୋଟେ ଜାତୀୟ ପତାକା କରି ବିଶ୍ୱ ରେକର୍ଡ଼ ମୁଁ କରିଥିଲି। ତିନୋଟି ରେକର୍ଡ଼ ମୁଁ କରିଛି ଏ କିନ୍ନରମାନଙ୍କୁ ନେଇ। ତାପରେ କିନ୍ନରମାନଙ୍କ ସର୍ବଦା ମୋତେ ନେଇକି ସବୁ ଅନୁଷ୍ଠାନରେ ସେ ମୋତେ ଯୋଗ ଦିଅନ୍ତି ଆଉ ସମ୍ମାନ ମଧ୍ୟ କରନ୍ତି। ମୁଁ ଭଗବାନଙ୍କୁ ଡାକୁଛି ଆଉ ରାଜ୍ୟ ସରକାରଙ୍କୁ ଡାକୁଛି, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ସେମାନଙ୍କୁ ସୁବିଧା ଦିଅନ୍ତୁ, ସେମାନଙ୍କୁ ଉନ୍ନତି ଉନ୍ନତର ହିସାବରେ ତାଙ୍କୁ କାମ କରିବାକୁ ସାହାଯ୍ୟ ଦେଲେ। ଅବହେଳିତ ବହୁତ ଅଛନ୍ତି। ହଁ, ବହୁତ। ଯୁବପିଢ଼ିଙ୍କୁ ମୁଁ କହୁଛି, ସମସ୍ତେ କିନ୍ନରମାନଙ୍କୁ ଖରାପ ବ୍ୟବହାର ଦେଖାନ୍ତୁନି। ସବୁ କିନ୍ନର ଖରାପ ନୁହନ୍ତି। ତାଙ୍କୁ ଯେତିକି ପାରିବ ତୁମ 10 ଟଙ୍କା ହେଉ, 5 ଟଙ୍କା ହେଉ, ତାଙ୍କୁ ରାସ୍ତାରେ ସେ ମାଗିଦେଲେ ବୋଲି ଛୋଟ ଲୋକ ନୁହନ୍ତି। ତାଙ୍କୁ ତୁମେ ଦାନ କରନ୍ତୁ। ସେ କେମିତି ଉତ୍ତରଠୁ ଉତ୍ତର ଉନ୍ନତି କରିବେ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ସାଥିରେ ତ ସବୁବେଳେ କିନ୍ନର ସମାଜ ଅଛି ରହି।
ସମସ୍ୟା ନାହିଁ, କ'ଣ ବାର୍ତ୍ତା ରଖିବେ?
ସମସ୍ତଙ୍କୁ ନମସ୍କାର। ମୁଁ ମୀରା ପରିଡ଼ା। ଆପଣମାନେ ସମସ୍ତେ ଜାଣିଛନ୍ତି, ସଖା ଅର୍ଗାନାଇଜେସନର କୋ ଫାଉଣ୍ଡର। ଆପଣମାନେ ସମସ୍ତେ ଜାଣିଛନ୍ତି, 20 ବର୍ଷ ତଳେ, 15 ବର୍ଷ ତଳେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନରମାନଙ୍କର ଅବସ୍ଥା କ'ଣ ଥିଲା। ଲୋକମାନଙ୍କର ଥଟ୍ଟା ତାମସା, ବହୁତ କଥା ଟିଲ୍ ଡେଟ୍ ଆଜି ମଧ୍ୟ ଶୁଣୁଛି, ଆଜି ଶୁଣିବାକୁ ପଡ଼ୁଛି। କିନ୍ତୁ ମୋ ମନ ଭିତରେ ଧୈର୍ଯ୍ୟ ଥିଲା, ସାହସ ଥିଲା କି ସମାଜରେ କିଛି କରିକି ନିହାତି ରୂପରେ ଦେଖେଇବି। ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁ ସ୍ୱୀକୃତି ଯୋଜନା ସର୍ବଭାରତୀୟ ସ୍ତରରେ ଏକ ନିଆରା ଯୋଜନା, ଆଉ କୌଣସି ରାଜ୍ୟରେ ନାହିଁ, ଯେଉଁ ଯୋଜନା ମାଧ୍ୟମରେ ଆମେମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ ଆଇଡେଣ୍ଟିଫାଇ କରି, ସେମାନଙ୍କୁ କାଉନସେଲିଂ କରି ସେମାନଙ୍କର SHG formulation କରୁଛୁ ଏବଂ SHG ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ରିଭଲଭିଂ ଫଣ୍ଡ ମଧ୍ୟ 50,000 ଟଙ୍କା ଦେଉଛନ୍ତି। ଆଜି ଆପଣ ଦେଖିଥିଲେ, ଆମେ ବହୁଚରା ମାତା ନରସିଂହପୁରର SHGକୁ ମଧ୍ୟ 50,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ସ୍ୱୀକୃତି ଯୋଜନା ମାଧ୍ୟମରେ ଆମେ ଦେଇଛୁ ଏବଂ ଆଗରୁ ମଧ୍ୟ 5ଟା SHGକି ଦିଆଯାଇଛି। ଆଜି କିନ୍ନର ଆଉ ଟ୍ରାନ୍ସଜେଣ୍ଡର ମାନେ ଦୁଇ ପାଦ ଆଗକୁ ବଢ଼େଇଛନ୍ତି। ଆପଣମାନେ ସମାଜ ଏବଂ ପ୍ରଶାସନ ମଧ୍ୟ ସହଯୋଗ କରୁଛି, ଯେଉଁଥିରେ କି ୱାଟର ପ୍ଲାଣ୍ଟ ଟ୍ରିଟମେଣ୍ଟ ଠାରୁ ଧରି SCP ଯେଉଁ ପ୍ଲାଣ୍ଟ ଅଛି ତାର ମ୍ୟାନେଜମେଣ୍ଟଠୁ ଧରିକି ବିଭିନ୍ନ ଟ୍ରେନିଂ ନେଇକି ବିଭିନ୍ନ କାମ କରୁଛନ୍ତି।